ମହଙ୍ଗା ପଡୁଛି ଜଙ୍ଗଲୀ ହାତୀଙ୍କ ସହ ସେଲ୍ଫି ନେବା। କେତେବେଳେ ହାତୀ ରକ୍ତମୁଖା ହେଇ ପାଦରେ ଦଳି ଜୀବନ ନେଉଛି ତ କେତେବେଳେ ଗୁରୁତର କରିଦେଉଛି। ଏନେଇ ବନ ବିଭାଗ ବାରମ୍ବାର ସତର୍କ ସୂଚନା ଜାରି କଲେ ମଧ୍ୟ ଏଥିରେ ବ୍ୟତିକ୍ରମ ଯୋଗୁଁ ବଢ଼ୁଛି ମୃତ୍ୟୁ ସଂଖ୍ୟା। ହଁ ଆଜ୍ଞା, ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଥିବା ହାତୀ ପଲଙ୍କୁ ନେଇ ବନ ବିଭାଗ ସହ ସ୍ଥାନୀୟ ଗାଁ ଲୋକଙ୍କର ଚିନ୍ତା ଦିନକୁ ଦିନ ବଢ଼ିବାକୁ ଲାଗୁଛି। କେତେବେଳେ ଖାଦ୍ୟ ଅନ୍ୱେଷଣରେ ହାତୀ ପଲ ଗାଁରେ ପଶି ଘର ଭାଙ୍ଗୁଛି ତ କେତେବେଳେ ଫସଲ ନଷ୍ଟ କରୁଛି। ତେବେ କାଶୀନଗର ଶିଆଳି ଅଞ୍ଚଳରେ ବୁଲୁଛି ଚାରିଟିକିଆ ହାତୀପଲ। ଗତ କିଛି ଦିନ ହେଲା ଏହି ହାତୀପଲ ଆନ୍ଧ୍ରପଟରୁ ଓଡ଼ିଶାର ସୀମା ମଧ୍ୟକୁ ପ୍ରବେଶ କରିଛନ୍ତି। ଓଡ଼ିଶା ସୀମାବର୍ତ୍ତୀ ବିଭିନ୍ନ ସ୍ଥାନର ଫସଲ କିଆରୀରେ ପଶି ଦଳି ଚକଟି ନଷ୍ଟ କରୁଛି ଫସଲ। ଅନେକ ସମୟରେ ଗାଁ ନିକଟକୁ ଚାଲି ଆସୁଛନ୍ତି ଏହି ହାତୀପଲ, ଯାହାକୁ ଦେଖି ଭୟଭୀତ ହେଉଛନ୍ତି ଲୋକେ। ଦିନ ଦ୍ୱିପହରରେ ମଧ୍ୟ ଜନବସତି ନିକଟରେ ଦେଖିବାକୁ ମିଳୁଛି ଏହି ହାତୀପଲଙ୍କୁ। ଫଳରେ ରାସ୍ତାଘାଟରେ ଲୋକଙ୍କ ଯାତାୟାତ ଏକ ପ୍ରକାର ଅସୁରକ୍ଷିତ ହୋଇପଡ଼ିଛି। ଖବର ପାଇ ବନ ବିଭାଗ କର୍ମଚାରୀ ହାତୀପଲର ଗତିବିଧିକୁ ଅନୁସରଣ କରି ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ହାତୀପଲ ବିଭିନ୍ନ ସମୟରେ ଜନବସତିର ନିକଟକୁ ଆସୁଥିବା ବେଳେ କିଛି ଦୁର୍ବୃତ୍ତ ହାତୀର ଅତି ନିକଟରେ ସେଲ୍ଫି ନେବାକୁ ପ୍ରୟାସ କରୁଥିବା ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇ ଜନସାଧାରଣଙ୍କୁ ସତର୍କ କରିବା ସହ କୌଣସି ମାଧ୍ୟମରେ ହାତୀଙ୍କୁ ବିଚଳିତ ନ କରିବାକୁ ଅପିଲ କରିଛନ୍ତି ବନଖଣ୍ଡ ଅଧିକାରୀ। ଏହି ହାତୀ ପଲ ଶାନ୍ତ ଥିବା ବେଳେ ଏଯାଏ କୌଣସି ଧନଜୀବନ ହାନି କରିନାହାନ୍ତି। ହାତୀଙ୍କ ଦ୍ୱାରା ଯେକୌଣସି ଚାଷୀଙ୍କ ଫସଲ ନଷ୍ଟ ହୋଇଥିଲେ ସେମାନେ ତୁରନ୍ତ ଆବେଦନ କଲେ 20 ଦିନ ମଧ୍ୟରେ ସେମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ବନଖଣ୍ଡ ଅଧିକାରୀ।
ନଭେମ୍ବର 13 ତାରିଖରୁ ଆନ୍ଧ୍ରପ୍ରଦେଶରୁ ଚାରିଟା ହାତୀ ଦଳ ଆମର ଓଡ଼ିଶାକୁ ପଳେଇ ଆସିଛନ୍ତି। ସେମାନେ ଏବେ ଶିଆଳି ଗ୍ରାମ ପଞ୍ଚାୟତ କାଶୀନଗର ବନାଞ୍ଚଳରେ ଅଛନ୍ତି। ହାତୀମାନଙ୍କୁ ସୁରକ୍ଷା ଦେବା ପାଇଁ, ଲୋକକୁ ସୁରକ୍ଷା ଦେବାକୁ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ମିଶେଇକି ସବୁଦିନ ଜଏଣ୍ଟ ପାଟ୍ରୋଲିଂ କରିଛନ୍ତି। ତାକୁ ରେଗୁଲାରଲି ଟ୍ରାକିଂ କରିଛନ୍ତି। ଯଦି ହାତୀ ଦ୍ୱାରରୁ କୌଣସି କ୍ଷତିପୂରଣ ହୋଇଛି, ସେମାନଙ୍କୁ କମ୍ପନସେସନ ଦେବାକୁ ଲୋକଙ୍କ ପାଖରେ ଜଣାଯାଇଛି ଅନୁକମ୍ପାରେ ଆପ୍ଲାଏ କରିବାକୁ। ଯେତେବେଳେ ଅନୁକମ୍ପାରେ ଲୋକ ଆପ୍ଲାଏ କରିଛନ୍ତି, ତାକୁ 10-15 ଦିନ ଭିତରକୁ କ୍ଷତିପୂରଣ ଗୁଡ଼ାକୁ ଦେବାକୁ ଆମେ ବ୍ୟବସ୍ଥା କରୁଛୁ।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ report, Odisha Bhaskar.
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale and do visit the store now. Happy shopping.